ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ମଣଦା ଫାଣ୍ଡି ଅନ୍ତର୍ଗତ ରାଧାନଗର ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ଡାହାଣୀ ସନ୍ଦେହରେ ତୀର ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ରାଧାନଗର ଗ୍ରାମର ଶୁକ୍ରମଣି ପୂର୍ତ୍ତିଙ୍କୁ ଡାହାଣୀ ସନ୍ଦେହ କରି ତାଙ୍କ ନିଜ କକା ଶ୍ୱଶୁର ତୀର ମାଡ଼ କରିଛନ୍ତି। ତେବେ କକା ଶ୍ୱଶୁରଙ୍କ ଘରେ ବାରମ୍ବାର ଜ୍ୱର ଓ ରୋଗ ହେଉଥିବାରୁ ଏପରି ଅଭାବନୀୟ ଘଟଣା ଘଟାଇଥିବା କହିଛନ୍ତି ଶୁକୁରମଣି। ତେବେ ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ ଶୁକୁରମଣି ପୂର୍ତ୍ତିହାଟରୁ ଫେରୁଥିବା ସମୟରେ ତାଙ୍କ କକା ଶ୍ୱଶୁର ତାଙ୍କ ପେଟରେ ତୀରମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ମଣଦା ମେଡିକାଲ ଓ ପରେ ରାଇରଙ୍ଗପୁର ମେଡିକାଲ ଅଣାଯାଇଥିଲା। ଖବର ପାଇ ବିଶୋଇ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଅଭିଯୁକ୍ତ କକା ଶ୍ୱଶୁରକୁ ଗିରଫ କରିଥିବା ବେଳେ ତୀର ଆଉ ଧନୁ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ସେପଟେ ଗୁରୁତର ଶୁକ୍ରମଣିର ଚିକିତ୍ସା ରାଇରଙ୍ଗପୁର ମେଡିକାଲରେ ଚାଲିଥିବା ସୂଚନା ମିଳିଛି।
ଡାହାଣୀ ବୋଲିକରି ମାରିଦେଲେ।
କି ଲାଗି ମାରିଲେ?
ଡାହାଣୀ ବୋଲିକରି ମାରିଲା।
ଆଉ କେସ୍ ଫେସ୍ ହେଇକି ଥାନାକୁ ଲିଖିତ ନେଇଛୁ?
ହଁ, ସେଇ
ଆକ୍ରମଣ କେତେବେଳେ ହେଇଛି?
ସେଇ 6ଟା 6:30 ସେଇ ଭିତରେ।
କଣ କରୁଥିଲେ ସେ ସମୟରେ?
ସେଇ ଇୟାରୁ ହାଟରୁ ଯାଇଥିଲି ଘରକୁ।
କଣ ପାଇଁ ମାରିଛନ୍ତି କଣ?
ଏ ଡାହାଣୀ ବୋଲିକରି ମାରିଛନ୍ତି।
ପୂର୍ବରୁ କିଛି ଶତ୍ରୁତା ଥିଲା?
ନାଇଁ, ସେମିତି ଯେ ନାଇଁ, ସେଇ କେତେ ବୁଢା ହଉଛି ସେତିକି ତାର ଇଏ।
ପୋଲିସ ପାଖରେ ଅଭିଯୋଗ କଲେ?
ହଁ।
କଣ କହିଛନ୍ତି ପୋଲିସ?
ଆଣିଛନ୍ ବୁଢାଟା।